ବଢ଼ିବ ଏହିସବୁ ଔଷଧର ଦାମ, ରୋଗୀଙ୍କ ପକେଟ ଉପରେ ପଡ଼ିବ ବୋଝ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଦେଶରେ ଔଷଧ ମୂଲ୍ୟ ବୃଦ୍ଧି ସମ୍ପର୍କରେ ସରକାରୀ ସୂତ୍ରରୁ ଖବର ମିଳିଛି। କ୍ୟାନ୍ସର, ଡାଇବେଟିସ୍, ହୃଦରୋଗ ଏବଂ ଆଣ୍ଟିବାୟୋଟିକ୍ ଭଳି ସରକାରୀ ନିୟନ୍ତ୍ରଣାଧୀନ ଔଷଧଗୁଡ଼ିକର ଦର ଶୀଘ୍ର ବଢ଼ିବାକୁ ଯାଉଛି। ତେବେ ଏହି ଔଷଧଗୁଡ଼ିକର ମୂଲ୍ୟ 1.7% ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଏବେ ଦେଶରେ ଏସବୁ ରୋଗୀଙ୍କ ସଂଖ୍ୟା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଲାଣି। ଏଭଳି ସ୍ଥିତିରେ ଯଦି ଏହି ରୋଗର ଔଷଧ ବଢ଼ିବ, ତାହେଲେ ରୋଗୀଙ୍କ ପକେଟ ଉପରେ ଏହା ଆଉ ଏକ ବୋଝ ପାଲଟିବାକୁ ଯାଉଛି। ତେବେ ଏହି ମୂଲ୍ୟ ବୃଦ୍ଧି ସମ୍ପର୍କରେ All India Organisation of Chemist and Druggist AIOCD ର ସାଧାରଣ ସମ୍ପାଦକ ରାଜୀବ ସିଂଘଲ କହିଛନ୍ତି ଯେ ଏହା ଔଷଧ ଶିଳ୍ପକୁ କିଛି ଆଶ୍ୱାସନା ଦେବ, କାରଣ କଞ୍ଚାମାଲ ଏବଂ ଅନ୍ୟାନ୍ୟ ଖର୍ଚ୍ଚର ମୂଲ୍ୟ ବଢ଼ିବାରେ ଲାଗିଛି। ସେ ଆହୁରି କହିଛନ୍ତି, ବଜାରରେ ନୂଆ ମୂଲ୍ୟ ପ୍ରଭାବୀ ହେବାକୁ ଆଉ 2ରୁ 3 ମାସ ଲାଗିପାରେ, କାରଣ ବର୍ତ୍ତମାନ ବଜାରରେ ପ୍ରାୟ 90 ଦିନର ବିକ୍ରିଯୋଗ୍ୟ ଔଷଧ ଷ୍ଟକ୍ ରହିଛି। Bureau report, Metro TV Odisha.